ଓଡ଼ିଶା ରାଜନୀତି ଇତିହାସର ବିରଳ ଦୃଶ୍ୟ। ବିନା ବିରୋଧୀରେ ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା। ସୁଯୋଗ ଛାଡ଼ି ବିରୋଧୀ କୁଆଡ଼େ ଗଲେ ବୋଲି ମୁଖ୍ୟମନ୍ତ୍ରୀ ପ୍ରଶ୍ନ କରିଛନ୍ତି। ବିନା ବିରୋଧୀରେ ଗୃହରେ ଖର୍ଚ୍ଚ ଦାବି ଆଲୋଚନା ହୋଇଛି। ବିଧାନସଭାରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ହେବା ସହ ପାରିତ ହୋଇଛି। ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଲୋଚନାର ଉତ୍ତର ରଖିବା ବେଳେ କହିଛନ୍ତି, ବୋଧହୁଏ ଆମ ରାଜନୀତି ଇତିହାସରେ ଏହା ପ୍ରଥମ ଘଟଣା, ଯେଉଁଠି ବିରୋଧୀ ଗୃହ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଖର୍ଚ୍ଚ ଦାବି ଆଲୋଚନାରେ ଭାଗ ନେଲେନି। ଗୋଟିଏ ସରକାରଙ୍କର ଭାବମୂର୍ତ୍ତି, ବିକାଶର ଚିତ୍ର ଗୃହ ବିଭାଗର ଆଲୋଚନା ହୋଇ ଜଣାପଡ଼ିଥାଏ। ବିରୋଧୀ ଦଳ ଭାବେ ସରକାରକୁ ସମାଲୋଚନା କରିବାର ଆଜି ଥିଲା ବଡ଼ ସୁଯୋଗ। ହେଲେ ଏ ସୁଯୋଗ ଛାଡ଼ି ବିରୋଧୀ କୁଆଡ଼େ ଗଲେ ବୋଲି ମୁଖ୍ୟମନ୍ତ୍ରୀ ପ୍ରଶ୍ନ କରିଛନ୍ତି। ଯେଉଁମାନେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟୟ ବୋଲି କହୁଥିଲେ, ବୋଧହୁଏ ସେମାନେ ଗୃହ ବିଭାଗର ସଫଳ ପରିଚାଳନା ଦେଖି କ'ଣ ଘଟିଛି ଯେ ଗୃହ କମିଟି ଗଠନ ହେବ? ଯଦି ବିରୋଧୀ ଦଳ ଆଲୋଚନାରେ ଭାଗ ନେଇଥାନ୍ତେ, ତାହେଲେ ଆଇନ ଶୃଙ୍ଖଳା ପରିସ୍ଥିତିକୁ କିପରି ନିୟନ୍ତ୍ରଣ କରାଯିବ ଆଉ ଶାନ୍ତିପୂର୍ଣ୍ଣ ଓଡ଼ିଶା କିପରି ଆଗକୁ ବଢ଼ିବ, ସେ ନେଇ ପ୍ରସ୍ତାବ ଦେଇଥାନ୍ତେ। ହେଲେ ଦୁଇ ବିରୋଧୀ ଗୃହରେ ନାହାନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।